ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି ନୂଆ, ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତୁ କ'ଣ ସନ୍ଧ୍ୟାବେଳେ ବ୍ରସ୍ କରୁଛୁ? ଜେଲି ଜେଲି କ'ଣ ଏଇଟା? କ'ଣ ଚାଲିଛି? ହଁ, କ'ଣ କରୁଛୁ? ମ୍ୟାଗି କରୁଛୁ? କିଏ ଖାଇବ? ମତେ ଦେବୁ? ହଉ, ଠିକ୍ ଅଛି, ବନା। କ'ଣ ପକେଇବୁ? ହଁ, ହଉ, ବନା ହେଲା। କେମିତି ସିଝେଇ ଦେଲା ତାକୁ, ସିଝେଇନି ତ, ଖାଲି ପାଣିରେ ଭିଜେଇ ଦେଲା, ମସଲା ପକେଇ ତାପରେ ଚାମଚରେ ନେଇକି ଖାଉଛି। କେମିତି ଲାଗୁଛି? ଫ୍ୟାନ୍ ଦଉନ। ତୁ ତଳେ ବସି ଖାଉନୁ। ମୂଷା ମୋ ପଛ ଖାଇଦବ। ଆସିଲ? ହଉ, ଲିଙ୍ଗରାଜ ମନ୍ଦିର ଯିବା।
ହଁ, ଯିବା ଆଜି। କାଲି ସୋମବାର ଆମେ ଯାଇପାରିନି, ଆଜି ଯିବା ନିହାତି। ପ୍ରଭୁଙ୍କୁ ଦେଖା କରି ଆସିବା, ମହାଦେବଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର।
ହଉ, ମୁଁ ଟିକେ ବାହାର ଯାଏ, ଯିବା ଆଉ ସାନ୍ଭିକି ଟିକେ ବାହାର କରିଦେବା। ତମେ ଟିକେ ଯାଅ, ଫ୍ରେଶ୍ ହେଇଯିବ, ତାପରେ ଯିବା ଆଉ। ହାଏ, ବାଏ ବାଏ ସାଙ୍ଗମାନେ। ମସଲା ରେଡ଼ି ହେଇଗଲାଣି। ମସଲା ଏବେ ରେଡ଼ି ହେଇଗଲାଣି। ଆଳୁ ପକେଇଦେବା ଆଉ ସୋୟାବିନ୍ ପକେଇଦେବା। ବୋଇ ଇପିଟା ଖାଇଦେଲ। ଆଁ,
ସେଇଠୁ କଣ ହବ ଏଇଟା?
କ'ଣ ଆଉ ହବ?
ମାନେ ଦାନ୍ତ ବସି ଦେଇଛି?
ଇଞ୍ଜେକ୍ସନ୍ ନେଇକି ନା, ଟିକେ ମଳିଚ ଉଠିଲା ଭଳିଆ ହେଇଯାଇଛି।
ବ୍ଲଡ ବାହାରୁଛି?
ମୁଁ ଜାଣିନି, ଲୁଗା ମିଶାଇକି କାମ।
ତାହେଲେ ଆଜି ମା ଆଉ ବିକ୍ରମ ତାଙ୍କୁ ଯେତେବେଳେ ଅପମାନ
ଏଇ ସୁଜି କାହା ପାଇଁ ତିଆରି ହେଇଛି ଧନ? ତୋର। ଆଉ ଏଇଠି ବୋଉ ଖାଇସାରିଲେଣି। ଆଉ ତୁ କେତେବେଳେ ଖାଇସାରିବୁ? ତୋର ଫିନିଶ କେତେବେଳେ ହବ? ପଛରେ। ସୁଜି କିଏ ବନେଇ ଦେଇଛି ତୋ ପାଇଁ? ତୋ ମାମା। ଦେଖ, କହୁଛି ହାଏ ସାଙ୍ଗମାନେ। କାଲି କ'ଣ କହୁଥିଲା ଜାଣିଛ ତ? ନାଇଁ, କହୁଥିଲା ଆଉ ସାଙ୍ଗମାନେ, ଆମର ଆଜି ପୋଟଳ ତରକାରୀ ହେଇଛି, ବାଏ ବାଏ। ତମେ କିଛି ବୁଝିପାରୁନ। ଏଇ ମାନା ଧନ, ମାନ। ଏଇଠି କଣ ସାଙ୍ଗମାନେ ଅଛନ୍ତି? ମୁଁ ତ କେତେବେଳେ ସାଙ୍ଗମାନେ କହିଲି, ତୁ କ'ଣ କହୁଛୁ? ପାଗଳ ହେଇଗଲା। ଏଇଠି ସାନ୍ଭି ପାଇଁ ହେଇଛି ସୁଜି, ସେ ନ ଖାଇକିରି ଏଇଠି ଦୁଷ୍ଟ ହଉଛି, କହୁଛି କଣ ନା ହେ ସାଙ୍ଗମାନେ।
ଏଇ ଶାଢ଼ୀ ଗୁଡ଼ାକ ଭାରି।
କ'ଣ କହୁଛୁ? ହାଏ ସାଙ୍ଗମାନେ, ଆମେ ସୁଜି ଖାଇନା। ଆଉ ମୁନୁ କ'ଣ କହୁଥିଲା, ତାକୁ ଟିକେ ଭିଡ଼ିଓରେ ଡାକିଲୁ। ଡାକିବୁ? କୁକୁର କାହାକୁ କାମୁଡ଼ି ଦେଇଛି?
ବୋଉ, ଏଇ ଚପଲଟା ଦେଖ, ତମ ପାଇଁ ଆଣିଛି। ପିନ୍ଧିଲ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ତମର ଆଉ ଦୁଇଟା ଚପଲ ଅଛି, ତାକୁ କାହିଁ ବାହାର କରି ପିନ୍ଧୁନ?
ଥାଉ, 1000 ଟଙ୍କା ଚପଲ।
1000 ଟଙ୍କା ଚପଲ ବୋଲି ଆଉ ପିନ୍ଧିବନି ବୋଧେ। 5 ବର୍ଷ ହେଲାଣି, ମୁଁ ବାହା ହେଇନଥିଲି ବୋଧେ ସେଇଟା। ମୁଁ ବାହାଘର ହେଇ ଆସିଲି ତ ଦେଖିଲିଣି ସେଇ ଚପଲଟା ଅଛି, କିନ୍ତୁ ତାକୁ ତମେ ପିନ୍ଧୁନ। କେତେ ଦିନ ରଖିବ ତାକୁ, 1000 ଟଙ୍କା ନେଇଛି ବୋଲି? ଆଉ ଗୋଟେ ଚୋପା ଛଡ଼ା ଚପଲ ପିନ୍ଧିକି ଯାଉଛନ୍ତି, ତାକୁ ରଖିଦେଇଛନ୍ତି। ସେ ଚପଲ, ସେ 1000 ଟଙ୍କା ଚପଲ ପୁଣି ଭଲ ଦେଖା ବି ଯାଉନାହିଁ। ମୋତେ ଯଦି ହେଇଥାନ୍ତା, ମୁଁ ତ ପିନ୍ଧି ସାରନ୍ତିନି। ମୋତେ ଖାଲି ବଡ଼ ହେଉଛି ବୋଲି।
ମତେ ବା ବଡ଼ ହଉଛି।
ତମକୁ ବଡ଼ ହେଉଛି, ତାକୁ ରଖିଛ ଗଲା ସେମିତି 5 ବର୍ଷ ହେଲାଣି। ମୋ ବାହାଘର 4 ବର୍ଷ ହେଲାଣି, ତାପରେ ତା ପୂର୍ବରୁ ଆଉ।
ବାହାଘର 4 ବର୍ଷ, 5 ବର୍ଷ।
କେଉଁଠି 5 ବର୍ଷ? ମୋର 21ରେ ହେଇଛି ଟି।
21, 4, 25।
ଦେଖିବା ତମ ଚପଲ ଦେଖିବା ଆଉ ଦୁଇଟା ଯୋଉ। ତମକୁ ଟିକେ ଷ୍ଟୋନ୍ ଫୋନ୍ ଭଲ ଲାଗେ। ମୁଁ ଆଗରୁ ଟିକେ ବୋଉମାନଙ୍କ ଚପଲ ନେଇ ଆସେ ବୋଲି, ବୋଉ ତାକୁ କ'ଣ କରିବି, ଏତେ ପସନ୍ଦ ହୁଏନି। ଆଉ ରଖିଦିଅ, ନହେଲେ ସିଏ ଦେଖିଲା ମାନେ ପୁଣି ନେଇ ପଳେଇବ। ମୋତେ କହୁଛି, ଏଇ ମୋର କାଇଁ ନଉଛୁ? ଦେଖିବା, ଆଉ ଦୁଇଟା ଚପଲ ଆଣ। କ'ଣ?
କରିଦେଇଛି କିଏ ବା?
କିଏ କଣା କଲେ? ଦେଖିବା 1000 ଟଙ୍କିଆ ଚପଲ କେମିତିଆ। ଆକୁ ପୁଣି କେବେ ପିନ୍ଧିବ?
କଣ ଅଛି?
ମୋର କ'ଣ ଅଛି? କେବେ ପିନ୍ଧିବ ଆକୁ ନା ଚେପା ହେଇଗଲା ଏଇ ଚପଲ।
ନା ନା, ସେ ସେମିତି, ମୂଳରୁ ସେମିତି, ମୂଳରୁ ସେମିତି। ଦେଖିଲୁ, ଏଇଟା ଟିକେ ବଡ଼ ହଉଛି ଆଉ ଭାରି ସ୍ମୁଥ ଚପଲଟା। ପିନ୍ଧିଲେ ନା ପିନ୍ଧିଲା ଭଳିଆ ଜାଣି ହଉନି, ଜାଣିଛୁ ନା?
ରଖିଦିଅ ସାଇତି, ଗୋଟେ ପୂଜା ଧୂପ ଦେଇଦେବା। ଆଉ ଗୋଟେ କାହିଁ ରଖିଛ ତାକୁ? ବାହାରକୁ ଗଲେ ଗୋଟେ ଯୋଉ ଚୋପା ଛଡ଼ା ଚପଲ ରଖିଛନ୍ତି, ସେ ପିନ୍ଧି ଯାଉଛନ୍ତି। ଆଉ ଏଇଟା ବାହାର କରୁନ, ଯୋଉ ଏଇ ଡେଲି ଏଇଠି ବାହାରେ ପିନ୍ଧିବ।
ଡେଲି ସେଇଟା ବା ପିନ୍ଧୁଛି।
ସେଇଟାର ଅବସ୍ଥା ଅଛି ନା?
ସେଇଟାର ଅବସ୍ଥା ନାହିଁ। ଏଇଟା ବା ଖାଲି ଏମିତି ହେଇଯାଉଛି, ଏମିତି ହେଇଯାଉଛି।
ତ ସବୁ ରଖିଦିଅ ହେଲା।
ଏମିତି ହେଲା।
ହୁଁ। ହଉ, ଏଇଟା ସାନଭି ତିଆରି କରିଛି ମେହେନ୍ଦି ବାବା ହାତରେ, ଅତି ସୁନ୍ଦର। କିଛି ବି ଭିଡ଼ିଓ କରିପାରିନି, କାରଣ ମୋର ଅଫିସ୍ ଥିଲା, କିଛି କରିପାରିନି। ଯାହା ସନ୍ଧ୍ୟାବେଳେ ଏବେ କ'ଣ ଟିକେ ଟିକେ କରୁଛି। ଆଉ ଏବେ ରୋଷେଇ ସରିଲା ମୋର, ମୁଁ ତରକାରୀ କରିଦେଲି ଆଉ ବୋଉ ରୁଟି କରିବେ। ଆଉ ଆମେ ଏବେ ଲିଙ୍ଗରାଜ ମନ୍ଦିର ବାହାରିଲୁ। ଆଉ 8ଟା ପାଖାପାଖି ହେଲାଣି, କେତେବେଳେ ଯାଇ ପହଞ୍ଚିବୁ? କଙ୍କାଳ ହେଇଯିବ ମଙ୍ଗଳବାର। ଚାଲ ଶୀଘ୍ର ଯିବା। ଆଉ ହାଟକୁ ଯିବା।
ହଁ, ଯିବା।
ହଉ ହଉ, ଚାଲ ଶୀଘ୍ର ବାହାର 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 ଯିବା। ମୁଁ ଟିକେ ପାଉଡର ଲଗେଇଦେଇ ଯିବା ଆଉ ହେଲା।
ଡୁଡୁ, ଚାଲ ଯିବା ଲିଙ୍ଗରାଜ ମନ୍ଦିର।
ଏବେ ଆମେ ରେଡ଼ି ହେଇଗଲୁ, ଲିଙ୍ଗରାଜ ମନ୍ଦିର ବାହାରିଲୁ, ଚାଲନ୍ତୁ। ହୁଁ? ଆମ ଭିଡ଼ିଓ କ'ଣ ହେଇଛି? ଆଲୁ ହସିଛି। ଆମ ଭିଡ଼ିଓ ହଉଛି। ଆଚ୍ଛା, ତୁ କ'ଣ କହିବୁ? ଆମେ ଲିଙ୍ଗମନ ଯାଉଛୁ। ଚାଲ, ଭଗବାନ ଦ୍ୱାର ଖୋଲା ଥାଉ, ଏତେ ଲେଟ୍ ହେଲାଣି। ହଉ ଚାଲ। କ'ଣ କହୁଛ?
ହର ହର ମହାଦେବ।
ହର ହର ମହାଦେବ। ହଉ ଚାଲ, ହର ହର ମହାଦେବ।
ହଁ, ପ୍ରଭୁଙ୍କ ଉପରେ ଭରସା ରଖ, ଯାଇକି ଦେଖା ଦର୍ଶନ ଦେବେ ଆଉ ପହଡ଼ ପଡ଼ିନଥିବ।
ଚାଲ ଦେଖିବା। ଏ ଲିଙ୍ଗରାଜ ମନ୍ଦିରରେ ଦେଖିପାରୁଥିବେ।
ବିନ୍ଦୁସାଗର।
ବିନ୍ଦୁସାଗର ଏଇଠି। ବିନ୍ଦୁସାଗର କୂଳେ କୂଳେ ଆମେ ଚାଲିଛୁ ମନ୍ଦିର। ମୁନ ଦେଖ, ଏରୋପ୍ଲେନ୍ ଯାଉଛି। ଏ ହଁ, ଆମେ କାଲି ଯିବା ଏରୋପ୍ଲେନ୍ ହେଲା। Okay okay. ସୋମବାର ତ 10ଟା ପର୍ଯ୍ୟନ୍ତ ଖୋଲା ରୁହେ। ଦେଖିବା ଏବେ କେତେବେଳେ, ଆଜି ମଙ୍ଗଳବାର ଅଛି, ଖୋଲା ଥିବ ନଥିବ। ଆମେ ଯେଉଁ ଆର ସୋମବାର ଆସିଥିଲେ, କେତେ 9:30 ବେଳେ ନା କ'ଣ ଆସିକି ଜଷ୍ଟ ଦର୍ଶନ କଲେ ତ ବନ୍ଦ ହେଇଗଲା ନା। ପୁଣି କେଉଁ ଟ୍ରାଫିକରେ ବି ମାନେ କେଉଁ ଗୋଟେ ଟ୍ରାଫିକରେ ବି ରହିନାହାନ୍ତି। ଅଫିସ୍ ସରୁ ସରୁ ଲେଟ୍ ହେଇଗଲା, ସାଙ୍ଗେ ସାଙ୍ଗେ ଆସିଲୁ ଏତେ ସ୍ପିଡ଼ରେ ଯେ। ଆଜି ବି ଖୋଲା ଥାଉ ଭଗବାନ। ଏ ରୋଡ଼ଟା ସବୁବେଳେ ଭିଡ଼, ପ୍ରବଳ ଭିଡ଼ ରେ ଭାଇ।
ବାବାଙ୍କ ପାଖରେ ଭିଡ଼ ହବ।
ଜୟ ବାବା ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ। ତୁ ଜୟ ଜଗନ୍ନାଥ କହ। ଖୋଲା ଅଛି ମନ୍ଦିର, ଖୋଲା ଅଛି। ଜିନିଷ ବିକ୍ରି ହେଉଛି ମାନେ ସିଓର ଖୋଲା ଅଛି। ଟୁନୁ ଚପଲଟା ଡିକିରେ ରଖିଦେବା, ଆସ। ରଖିଦେଲ ଟିକେ ଟୁନୁ ଚପଲଟା ଡିକିରେ। ଚାଲ, ଚାଲିକି ଧୀରେ ଚାଲ। ଆଜି କ'ଣ ଚାଲିଛି କି ଡେକୋରେସନ୍ ହେଇଛି? ଆଜି କ'ଣ ଚାଲିଛି କି ଡେକୋରେସନ୍ ହେଇଛି?
କାଲି ଅଛି ନା ବିଶ୍ୱକର୍ମା।
ହଁ।
ପୂଜା ଅଛି ନା କାଲି ବିଶ୍ୱକର୍ମା ପୂଜା।
ପୂଜାରେ କ'ଣ ହବ? ବିଶ୍ୱକର୍ମା ପୂଜାରେ କ'ଣ ହବ?
ମେଲୋଡ଼ି ହବ।
କୋଉଠି?
ସେପଟେ।
ମୁଁ ମନ୍ଦିର ଟିକେ ଫଟୋ ଉଠେଇ ଆଣିଦେବି ନାଇଲେ। ଆସ ଯିବା। ନା, ସେ ଧୋଇ ହେବେନି।
ବାପରେ, ଇଏ କରିଦଉଛି।
ଆସ ଆସ।
ବାହାରିଲା ପାଣି, ଦେଖ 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 ଦେଖ। ସୁଟିଂ କର ଟିକେ।
ଦର୍ଶନ କେମିତି ହେଲା?
ବଢ଼ିଆ ହେଲା।
ଯାହା ଭାଗ୍ୟ ଭଲ, ମନ୍ଦିର ବନ୍ଦ ହେଇନଥିଲା, ଖୋଲା ଥିଲା। ବଢ଼ିଆ ସେ ଦର୍ଶନ ହେଲା। ଆସ।
ସୋମବାର ଆମେ ମନ୍ଦିରରୁ ଫେରିଲା ବେଳେ ଏଇ ମାଉସୀ ମା ଛକରେ ଗୋଟେ ଗୁପଚୁପ୍ ବାଲା ଅଛନ୍ତି, ସେଇଠୁ ଆମେ ଗୁପଚୁପ୍ ଖାଇକି ଯାଉ। ବଢ଼ିଆ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। କେଉଁମାନେ ଖାଇଛନ୍ତି ଏଇଠି କମେଣ୍ଟ କରିବେ। ଚାଲ ଯିବା, ଅଛନ୍ତି ଟି? ଚାଲ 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 ଚାଲ। ଆଗ ଖାଇଦେବା, ତାପରେ ଟୁନୁର ପୁଣି କିଣା ହବ କ'ଣ ସେ ଜେଲି ଏ ସେ କେତେ କଥା କହିବ। ଠିଆ ହେଇଥିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ? ଡାକ ଡାକ, ଭାଇନା ଏଇଠି ଅଛି। ହଁ, ଜେଲି ଆଣିବୁ ତୁ, ଆମେ ଖାଇସାରୁ ଜେଲି ଆଣିବା। ମୁଁ ଟିକେ ଖାଇଦିଏ, ଜେଲି ଆଣିବା ଆଉ। ଧନ ଚଙ୍କ ଲାଗିଯିବ। ଡାକୁନ। ହଁ, ଦୁଅ ଦୁଅ। ସିଆଡ଼େ କ'ଣ ଗଲେ? ନିଅ ଧର, ମୁଁ ଭିଡ଼ିଓ କରିବା, ତମେ ଖାଅ, ମୁଁ ଖାଇବି। ତୁ ତୋର ଦରକାର, ତୋର ଦରକାର। ହଁ, ଖାଇବୁନି ଟି? ଗୋଟେରେ ଦିଅନ୍ତୁ। ଆପଣଙ୍କର ତ ଗୁପଚୁପ୍ ପୁରା ଫେମସ୍ ହେଇଥିବ, ଆଉ ମୁଁ ଆଉ ଭିଡ଼ିଓ କରି କ'ଣ କରିବି?
ଇନଷ୍ଟାଗ୍ରାମ ତିଆରି କରୁଛୁ?
ହଁ।
ହଁ।